ପ୍ରିୟମ। ଭକ୍ତଜନ ସଚବର।
ଘଷି ଘଷି।
ନମସ୍କାର। ଯୋଗିଆଣୀକୁ ଖୋଜି ଖୋଜି ଆସି ସାନ କନ୍ତକୋଳ ଗାଁରେ ପହଞ୍ଚିଲେ ନାଇଁ?
କଣ କରିବି
ମଙ୍ଗଳା ପୂଜା ଉପଲକ୍ଷେ ପାଦ ଦଣ୍ଡନୃତ୍ୟ।
ଆଜ୍ଞା?
ମଙ୍ଗଳା ମାକୁ ଟିକେ ସ୍ମରଣ କଲେଣି?
କରିସାରିଲେଣି।
କରିସାରିଛନ୍ତି।
ମୋ ଧନମଣିକି କେତେ ଖୋଜି ଖୋଜିକି ଆପଣଙ୍କ ଗାଁ ମଙ୍ଗଳା ପୂଜାରେ ଆଧିଆ ପଡିଥିଲି ଆଉ ମତେ କିନ୍ତୁ ବରପ୍ରାପ୍ତ ହେଇନି ଆଉ।
ହଉ, ଠିକ ଅଛି। ଦୁଇ ଜଣ ଯୋଗିଆଣୀ ଆସିଛନ୍ତି ଆମ ଗାଁକୁ, କିନ୍ତୁ ଆମେ ତମର ବୋଲି ଜାଣିବୁ କେମିତି?
ହଁ,
ଶୁଣନ୍ତୁ, ରୂପ ବର୍ଣ୍ଣନା କରିବେ ଧାନ ମାଳିକା ନଚେତ ଫୁଲ ମାଳିକାରେ ଟିକେ ରୂପ ବର୍ଣ୍ଣନା ବିପଦ କଲେ।
ହଉ, ଆଉ
ଆମ ଗାଁର ଜଣେ ବରଣ୍ୟ ବରପୁତ୍ର ବିରଞ୍ଚି ବାବୁ ବେଶ ପୋଷାକରୁ ଜାଣୁଥିବେ ଆଜି ତ ମଙ୍ଗଳା ପୂଜା ହେଲା। ଟିକେ ଆରମ୍ଭ କଲ ବାବା। ଯୋଗିଆଣୀ
ଧନ ପଡିଗଲେ ସମସ୍ତେ ଜାଣନ୍ତି। ନିର୍ମାଣ ହେଇଗଲା ହେଲେ ଦେବତା ନାହିଁ ନା ଦିଅ ନାହିଁ, ମନ୍ଦିର ଚାଲିବ କେମିତି?
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ ସେମିତି ଦୁଇ ଜଣ ଆସିଛନ୍ତି
ଆଜ୍ଞା, ହଁ ହଁ, ମୋ ଧନମଣି କାମକଳା ସୁଶୀଳତା ମାନେ ଗାଁରେ ଅଛି।
ଏଇ ଗାଁରେ।
ଏ କାମକଳା, ଏ ସୁଶୀଳ, ଧନ ତମେ ଥାଅ, କାମକଳା ସୁଶୀଳ ତମେ ଯେଉଁଠି ଥାଅ ଧନମଣି ମୋ ପାଖକୁ ଆସ।
ପାଖକୁ ଆସିବେ ନାଥେ,
ମୁଁ ତମ ନାଥ ପରା। ଏ ଧନ, ମୋ ପାଖକୁ ଆସ।
ଆସିବେ ନିଶ୍ଚିନ୍ତ।
ହଁ
ଆମେ ଡାକିଦେଲେ ତମେ ଚିହ୍ନା ଚୁନି ହବ।
ହଁ,
ଟିକେ ବିଶ୍ରାମ କର
ଯଦି ଆପଣ ମୋ ସ୍ତ୍ରୀ ମାନଙ୍କୁ ନ ଦିଅନ୍ତି ତାମାନେ ଆପଣଙ୍କ ସ୍ତ୍ରୀକୁ ମୁଁ ଧରିକି ଯିବି।
ନାଥେ। ତମର ନାଥେ ଶୁଣ, ତମର କେତେ ଜଣ ନାଥେ? କେତେ ଜଣ କୁହ?
ନା ଚମତ୍କାର କଥା ଗୋଟିଏ, କିନ୍ତୁ ତା ସହିତ ସିମିଳିଆ ଇରାରି ଆଉ।
କିନ୍ତୁ ଦେଖ, ଆମ ଗାଁରେ ବସିଛନ୍ତି ବିରଞ୍ଚି ବାବୁ।
ହଁ, ମୁଇଁ ଦେଖି ସାଇଲିଣି ନଜରଟା ତାଙ୍କର କୋଉଠି, ମୁଁ ଦେଖି ସାଇଲିଣି।
କାଲି 10,000 ଟଙ୍କାର କଣ ସାରିଲେଣି ତ?
ଖାଲି ଟିକେ ଅପେକ୍ଷା କରୁଛି, ମୋ ବୁଢୀ ଆସୁ, ତା ସହିତ ମୋର କଥାବାର୍ତ୍ତା।
ଠିକ ଅଛି, ତମେ ଟିକେ ବିଶ୍ରାମ କର। ସୁଲେଇପାଳ ଯୋଗିଆଣି ଦୁଇ ପଦରେ ମଞ୍ଚକୁ ଆସ।
ହେ ନାଥ।
କାହିଁକି ତୁମେ ତାକୁ ଖୁସିରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ।
ଜାଣିବା ମାନେ କାହିଁକି କ୍ରନ୍ଦନ କରୁଛ?
ମଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖୀର ମନ ପଡ଼ିଯାଇଛି ଗୋ ମଉସା। ଯେତେ କାନ୍ଦିଲେ ବି ଆମ ଦୁଃଖ ଶୁଣୁଛି କିଏ?
କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି ସେଇଠୁ ଗାଆନ୍ତୁ। ବାହାରିଲି ଯୋଗୀଆଣି ଖୋଜି ଅଛି ଯୋଗୀମଣି। ଆରମ୍ଭ କର।
ଯୋଗୀର ରୂପ ବର୍ଣ୍ଣନା ଗୋଟିଏ ପଦ କର।
ଆଜ୍ଞା।
ଯୋଗିଆଣୀ ମା ମାନେ, ତମେ ଯୋଗୀଙ୍କର ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଜଣେ ଯୋଗୀ ଆସିଛନ୍ତି ଆମ ଗାଁକୁ।
ହଁ, କାଇଁ କୋଉଠି ଅଛନ୍ତି କା ମଉସା? ଆମକୁ ଟିକେ ଦେଖେଇ ଦିଅ କା ମଉସା।
ଆମେ ତାକୁ ଡାକିଦେଲେ ତମେ ତାକୁ ଟିକେ ପରିଚୟ ପଚାରିବ, ଟିକେ ଦେଖା ଦୁଖି ହୁଅ।
ହଁ ହଁ
ଏତିକି ଗୁହାରି ଶୁଣିବା ହେବ ହେ ମୋ ସଂସାର ରଥ ନମସ୍କାର ଆଜ୍ଞା।
ନମସ୍କାର ଯୋଗିଆଣୀ ମା ମାନେ, ଦେଖ ଇଏ ତମ ନାଥ କି?
ଆଜ୍ଞା। ଆଜ୍ଞା ମଉସା, ନାଥ ଆମର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେଣି ଯେ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ। ମତେ କେମିତି ଖାଲି ଝାପସା ଝାପସା ଦେଖାଯାଉଛି।
ଚିଣ୍ଟୁ ହ୍ୟାଲୋ
ଏ ଝିଅ, ତୁ ଟିକେ ଦେଖିଲେ ଭଲ କରି, ଆମ ନାଥ କି ଆଉ କାହା ନାଥ?
ନାନୀ ଲୋ, ଗଲାବେଳେ କେମିତି କେଡ଼େ ଜେଲ ପେଟିଆଟା ହେଇଥିଲା, କିନ୍ତୁ ଖାଇ ପିଇ କେଡ଼େ ସୁନ୍ଦର ଡଉରଟା ହେଇଛି।
ହଲ ଆଲୋ ଝିଅ, ମାଗଣା ଅନ୍ନ ଖାଉଛି ତ ସେଇଥିପାଇଁ ବୋଧେ ଫୁଲି ଯାଇଛି।
ପରିଚୟ ପଦେ ପଚାର।
ପଚାରି ବୁଝିବାର ନାନୀ, ପରିଚୟଟା ନିଶ୍ଚୟ ପଚାରି ବୁଝିବା।
ହଲ।
ଚିଣ୍ଟୁ ଆଉ କିଏ ପରଦେଶୀ ଡାକୁଛି ଆସି ଡାକରେ।
ମୋର ନାମ ହରନାଥ କପିଳାସେ ଘର।
ନାଇଁ, ତମେ ମିଛ କହୁଛ।
ଯୋଗିଆଣୀ ମା ମାନେ,
ଆଜ୍ଞା ମଉସା।
ନାମ ମୋର ହରନାଥ, କପିଳାସେ ଘର କହୁଛନ୍ତି ଯୋଗୀ। ସେ ତମ ଯୋଗୀ?
ଆଲୋ ଝିଅ।
ତମର ନୁହେଁ।
ମଉସା ଗୋ, ଇଏ ବୋଧେ ଆପଣ ଆମକୁ ଛଦ୍ମବେଶରେ ଆସିକି ଚୋରି କରି ନେବାକୁ ଆସିଛି।
ଛାତି ଚିରିକି ଦେଖେଇଦେବି।
ହଁ।
କଳି ପ୍ରସଙ୍ଗ ଯେହେତୁ
ଏ ଝିଅ,
ଶୁଣ, ଚିଙ୍ଗୁଡ଼ି ମିଥୁନ ଅଛନ୍ତି, ଏକା ମଞ୍ଚ ନାହିଁ, ଗୋଟେ ମଞ୍ଚ ନୁହଁ। ଠଗ ଟିକେ ହବ, ତାପରେ କଳି କଥା ନାହିଁ, ଆରମ୍ଭ କର।
ଏ ଝିଅ, କିଲ କହିଲା କଣ ନା ଛାତି ଚିରିକି ଦେଖେଇଦବ। କିରେ, 6 ଦିନ କଟା କରି 6 ମାସ ହେଲା ବାହାରେ ଦେଖ ରହୁଥିଲୁ, କାଇଁ ସେତେବେଳେ ତ ଦେଖା ଦଉଥିଲୁ? ଅନାରେ ପୁଅ, ଯୋଉ ଢଙ୍ଗ ଧରିଥିଲା ଆଜି କିଳା ଖାଇଯିବୁ ରହ।
ଗୀତ।
6 ମାସ ହେଲା ଗଲା ଫୁଲିଲା ଫୁଲିଲା।
ଏ ଝିଅ, ଏମିତି ଘଇତା ମୋର ଦରକାର ନାହିଁ, ମତେ ହଜାରେ ଘଇତା ମିଳିବେ।
ଭାଗିଦେ, ଭାଗିଦେ, ଭାଗି। ଆଜିଠୁ ଘଇତା ମଲା, ଚିନ୍ତା ନାହିଁ ନା।
6 ମାସ ହେଲା ବୁଲିଲା ବୁଲିଲା।
ତୁ ସାଲା ପକା ଭେଷର ହାରା ଚଲା। କିରେ ତୁ ସାଲା ପକା ଭେଷର। ଧଡ଼ି ଧଡ଼ି ମୁଇଁ ନଥିଲା ବେଳେ ମୋ ଅଜା ତତେ ଟେଷ୍ଟ ଗେଞ୍ଜିଛି କି ନାହିଁ?
କଥା ନାହିଁ, କଥା ନାହିଁ।
ତୋ ସିନ୍ଦୁର ଛୁଇଁ କହ, ମୋ ଅଜା ତତେ ହାତ ମାରିଛି କି ନାହିଁ ଯୋଉ ତୋ ମଣି ପସରେ?
କଥା ନାହିଁ।
ମାରି।
ଗୀତ।
ମାରି। ହଁ। ତତେ ନେବିନି, ତତେ ଆଉ ନେବିନି। ହ୍ୟାଲୋ, ଏ ନୁହେଁ ମୋ ଯୋଗୀଆଣି ପ୍ରଧାନ।